ରାଜ୍ୟ ବିମାନ ସେବା କ୍ଷେତ୍ରରେ ଯୋଡ଼ି ହେବ ମାଲକାନଗିରି। ଆଜି ଲୋକାର୍ପିତ ହେବ ମାଲକାନଗିରି ବିମାନବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। ଡିଜିସିଏର ଅନୁମୋଦନ ପରେ ଶୀଘ୍ର ମାଲକାନଗିରିରୁ ଉଡ଼ାଣ ଭରିବ ଯାତ୍ରୀବାହୀ ବିମାନ। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ସକାଳୁ ରେଡ୍। ପୈତୃକ ଘର ସମେତ 7ଟି ଜାଗାରେ 5 ଜଣିଆ ଟିମ୍ର ଛାନଭିନ୍। କୋରାପୁଟ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଉତ୍ତେଜନା। ରାସ୍ତା କାମକୁ ନେଇ ଜିଲ୍ଲାପାଳ ଏବଂ ସମିତି ସଭ୍ୟ କଥା କଟାକଟି। ଉତ୍ତେଜନା ବଢ଼ିବାରୁ ସମିତି ସଭ୍ୟଙ୍କୁ ସଭାରୁ ଧକ୍କା ଦେଇ ବାହାର କରିଦେଲେ ପିଏସ୍ଓ। ଜିଲ୍ଲାପାଳଙ୍କ ଦାଦାଗିରିକୁ ବିଭିନ୍ନ ମହଲରେ ନିନ୍ଦା। ରାଜ୍ୟରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ରାଜଧାନୀ ଦିଲ୍ଲୀକୁ ଟପିଗଲା ଅନୁଗୁଳ। କଟକ, ଭୁବନେଶ୍ୱରରେ ବି ସ୍ଥିତି ସଙ୍ଗୀନ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟକୁ ନେଇ ବଢ଼ିଲା ଚିନ୍ତା। ଜୟପୁରରେ ଭାଲୁ ଆତଙ୍କ। ଗାଁ ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। ରାତି ଅଧରେ ଗାଁ ଗାଁ ବୁଲି ଘରୁ ନ ବାହାରିବାକୁ ପରାମର୍ଶ। ରାତିରେ ଗାଁକୁ ଭାଲୁ ପଶି ଆସୁଥିବାରୁ ଅଘଟଣା ଆଶଙ୍କା। ଘନଉଛି ଭାରତ ମାଲଡିଭ୍ସ ବିବାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ବାହାରିଲା ମାଲଡିଭ୍ସ ଶିଳ୍ପ ସଂଘ। ସୋସିଆଲ ମିଡିଆରେ ତିନି ମନ୍ତ୍ରୀ ଦେଇଥିବା ବୟାନକୁ ଦୃଢ଼ ନିନ୍ଦା। କହିଲା, ଭାରତ ନିକଟତମ ପଡ଼ୋଶୀ ଓ ସହଯୋଗୀ ରାଷ୍ଟ୍ର। କୁକୁର ବନ୍ଧ୍ୟାକରଣ ନେଇ ବିଏମ୍ସିକୁ ସବୁଜ ସଂକେତ। ବିଏମ୍ସିର ଆବେଦନକୁ ଯଥାର୍ଥ କହିଲେ ହାଇକୋର୍ଟ। ଆଜି ଆସିବ ଚୂଡ଼ାନ୍ତ ରାୟ। ସେପଟେ ରାଜଧାନୀରେ ବନ୍ଧ୍ୟାକରଣ ପାଇଁ ପ୍ରସ୍ତୁତି ଆରମ୍ଭ।